ଭୋଟ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା।
ବହୁତ ହଇରାଣ, ଆମ ଗେଟ୍ ପାଖରେ ଜଗି ବସିଛନ୍ତି।
ହୋଟେଲରେ ସମିତି ସଭ୍ୟ ନଜରବନ୍ଦୀ।
ଚା ନାହିଁ କି ପାଣି ନାହିଁ, ପାନ ନାହିଁ କି ପୁଡ଼ିଆ ନାହିଁ, କିଛି ଦଉନାହାନ୍ତି।
ଉଦ୍ଧାର ପାଇଁ ଆକୁଳ ନିବେଦନ। ଛତ୍ରପୁରରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ରାଜନୈତିକ ଛକାପଞ୍ଝା। ଶନିବାର ନିର୍ବାଚନ ଥିବାବେଳେ ଶୁକ୍ରବାର 12 ଜଣ ସମିତି ସଭ୍ୟ ବୁଲିବାକୁ ବାଲୁଗାଁ ଯାଇଥିବା ବେଳେ ହୋଟେଲ ଭିତରେ ଏମାନଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଥିଲା। ନିଜେ ଭିଡିଓ କରି ସମିତି ସଭ୍ୟ ଏଭଳି ଅଭିଯୋଗ ଆଣିଥିଲେ। ସେମାନେ ଅଭିଯୋଗ କରିଥିଲେ, ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ସେମାନଙ୍କୁ କଏଦ କରି ରଖାଯାଇଛି। ଏପରିକି ମୋବାଇଲ ଛଡ଼ାଇ ନେବା ସହ ଖାଇବାକୁ ଦେଇନଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ଏମାନଙ୍କୁ ଉଦ୍ଧାର କରାନଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବାକୁ ଧମକ ଦେଇଥିଲେ ଅଟକ ଥିବା ସମିତି ସଭ୍ୟ। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଅଟକ ସମିତି ସଭ୍ୟଙ୍କୁ ମୁକ୍ତ କରିଥିଲା ପ୍ରଶାସନ। ସେପଟେ ବନ୍ଦୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ।
ନାଇଁ, ଆମକୁ ବନ୍ଦୀ କରାଇଥିଲେ, ଏବେ ରିଲିଜ ଦେଇନାହାନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଏବେ ଫେରାଇବେ ବୋଲିକିରି ମଧ୍ୟ କହିଲେ।
ଦେଇନାହାନ୍ତି। ରାଜନୀତି
ଆ ପଛରେ ରାଜନୀତି ଉଦ୍ଦେଶ୍ୟ ନେଇକିରି ତାଙ୍କେ ଇଏ କରୁଛନ୍ତି ଆଉ।
ଯେହେତୁ ଏଇଠି ବହୁତ ଜଣ ସମିତି ସଭ୍ୟ ଥିଲେ, ସେଥିପାଇଁ ପୋଲିସ ଷ୍ଟାଫ୍ ଏଇଠି ରହିଥିଲେ, ତାଙ୍କର ସିକ୍ୟୁରିଟି ପାଇଁ ଥିଲେ। ଯେହେତୁ ରାତି ସମୟ ଥିଲା, ସମସ୍ତେ ଏଇଠି ତାଙ୍କ ରୁମ୍ରେ ରହିଥିଲେ। ଗୋଟେ ଭୁଲ ଗୋଟେ ଖବର କ'ଣ ଗୋଟେ ସବୁଆଡ଼େ ଖେଳେଇ ବୋଲିଲା କି ତାଙ୍କୁ ଡିଟେନ୍ କରାହେଇଛି ବୋଲି। ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି।
ହାଇ ଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନିର୍ବାଚନରେ ବିଧାୟକ ବନାମ ବିରୋଧୀ ଗୋଷ୍ଠୀ। ଉଦ୍ଧାର ପରେ ହୋଟେଲରୁ 12 ଜଣ ସମିତି ସଭ୍ୟ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ଚିଲିକା ହୋଟେଲରୁ ପୋଲିସ କର୍ଡନରେ ବ୍ଲକ ଅଫିସରେ ପହଞ୍ଚିଥିଲେ ଅଟକ ଥିବା ସମସ୍ତ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଏମାନେ ଭାଗ ନେଇଛନ୍ତି। ଏଥିପାଇଁ ଛତ୍ରପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଭୋଟ ପରେ ଛତ୍ରପୁର ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ବିଜେଡି ବିଦ୍ରୋହୀ ଗୋଷ୍ଠୀ ବିଜୟୀ ହୋଇଛନ୍ତି।
ଆଜି 12 ଭୋଟରେ ଜିତିଛି।
କାହାକୁ ଶ୍ରେୟ ଦେବେ? ସଫଳତାର ଶ୍ରେୟ କାହାକୁ?
ଆମର 12 ଜଣ ସମିତି ସଭ୍ୟ, ସେମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ମୁଁ ମୋର ସମ୍ମାନ। ସବୁ ଡ୍ରାମା ସରିଯାଇଛି, ଧର୍ମର ଜୟ ହେଇଛି।
କ'ଣ ଲୋକଙ୍କ ପାଖରେ କିଭଳି ଲୋକଙ୍କ ସେବା କରିବେ, କ'ଣ ଆଶା ରଖିଛନ୍ତି?
ହଁ, ସମସ୍ତଙ୍କ ସେବା କରିବି।
ଆଉ ସେଥିପାଇଁ ଆଜି ବହୁତ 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 ଖୁସି ଲାଗୁଛି। ଆଉ ଧର୍ମର ହିଁ ଜୟ ହେବାର ଥିଲା, ହେଇଛି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରକୃତରେ ଗତ ମାସ 12 ତାରିଖରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ହେବାର ଥିଲା। ହେଲେ 6 ସଭ୍ୟ କରୋନା ପଜିଟିଭ ଆସିବା ପରେ ନିର୍ବାଚନ ସ୍ଥଗିତ ହୋଇଗଲା। ନିର୍ବାଚନ ସ୍ଥଗିତ ହେବା ପଛରେ ଅନ୍ୟ ଏକ କାରଣ ରହିଥିବା ନେଇ ଚର୍ଚ୍ଚା ହୋଇଥିଲା। ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଅସନ୍ତୋଷ ଥିବାରୁ କୋଭିଡ ବାହାନା କରି ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ବୁଧବାରର ଏହି ଘଟଣା ବିଧାୟକଙ୍କ ବିରୋଧରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ଖଲିକୋଟରୁ ଅମର ସାହୁଙ୍କ ସହ ବ୍ରହ୍ମପୁରର କ୍ୟାମେରାମ୍ୟାନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।